ବଡ଼ ଖବର ଯାହା ତାଳଚେରରୁ ଆସିଛି, ଗଞ୍ଜେଇ ମାଫିଆଙ୍କୁ କାବୁ କଲା ତାଳଚେର ସଦର ପୋଲିସ। ସେହି ବଡ଼ ଖବର, ବୋଲେରୋ ଗାଡ଼ିରେ ଗଞ୍ଜେଇ ଯାଉଥିବା ଖବର ପାଇ କାବୁ କରିନେଲା ତାଳଚେର ସଦର ପୋଲିସ। ତାଳଚେର ଥାନା ଅଞ୍ଚଳର ସନ୍ଥପଡ଼ା ଛକ ନିକଟରେ ଗଞ୍ଜେଇ ଯାଉଥିବା ଖବର ପାଇ ଥାନାର sub inspector Manohar Patra, sub inspector Keshab Narayan Palei, sub inspector Satyabrata Raut, sub inspector Sarojini Behera, ASI Chamucharan Amanta, Havildar Bimal Gochhayat, constable Lalitendra Pradhan ସେଠାରେ ନାକା କରିଥିଲେ। ଠିକ୍ ସେହି ସମୟରେ ତାଳଚେର ପଟୁ ଗୋଟିଏ ବୋଲେରୋ ଗାଡ଼ି ଦ୍ରୁତଗତିରେ କଲିକତା ଆଡ଼କୁ ଯାଉଥିବା ଦେଖି ଗାଡ଼ିକୁ ମାଡ଼ି ବସିଥିଲେ ଏବଂ ଗାଡ଼ିରେ ଥିବା 22 କେଜି ଗଞ୍ଜେଇ ସହିତ ଲକ୍ଷାଧିକ ଟଙ୍କା ଏବଂ ଛଅଟି ମୋବାଇଲ ଜବତ କରିବା ସହିତ ବିଜୟ କୁମାର ଜେନା, ବିଦୁର ବେହେରା, ମଙ୍ଗଳଦୀପ ଦାସ, ଶୋଭିତ ଦାସ, ଜୟନ୍ତ ମଣ୍ଡଳ, ଏମଡି ଶହୀଦ ମଲ୍ଲିକକୁ ତାଳଚେର ସନ୍ଥପଡ଼ା ଛକରୁ କାବୁ କରି ନେଇଥିଲେ। ଯାହା ଜଣାପଡ଼ିଛି, କିଛି ମୁସଲିମ ଯୁବକଙ୍କ ସହିତ ଓଡ଼ିଆ ଯୁବକ ମିଶି ଗଞ୍ଜେଇ ବେପାର କରୁଛନ୍ତି। ଆଜି ଗଞ୍ଜେଇ ମାଫିଆଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଆସ ଲାଗି ଆଉ ନାହିଁ।
ଦମନ ଟିଭି ନ୍ୟୁଜ୍।